ଜଳିଗଲା ମେଡ଼ିସିନ ଷ୍ଟୋର ଓ ହେଲଥ କେୟାର ସେଣ୍ଟର। ଭୁବନେଶ୍ୱର ଶିରିପୁର ସ୍ଥିତ ଏକ ମେଡିକାଲ ହେଲଥ କେୟାର ବିଲ୍ଡିଂରେ ଅଗ୍ନିକାଣ୍ଡ। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀର ୩ଟି ଗାଡ଼ି ନିୟୋଜିତ ହୋଇଥିଲେ। ଲକ୍ଷ ଲକ୍ଷ ଟଙ୍କାର ମେଡ଼ିସିନ ଏବଂ ଅନ୍ୟ ଉପକରଣ ପୋଡ଼ି ପାଉଁଶ ହୋଇଯାଇଛି। ଖବର ଆସୁଛି ଭୁବନେଶ୍ୱରରୁ। ଭୁବନେଶ୍ୱରର ଶିରିପୁରରେ ଥିବା ହେଲଥ କେୟାର ସେଣ୍ଟରରେ ଘଟିଛି ଅଗ୍ନିକାଣ୍ଡ, ଯେଉଁଠି ମେଡ଼ିସିନ ଷ୍ଟୋର ଏବଂ ଲକ୍ଷାଧିକ ଟଙ୍କାର ଔଷଧ ପୋଡ଼ି ପାଉଁଶ ହୋଇଯାଇଛି। ୩ଟି ଅଗ୍ନିଶମ ଗାଡ଼ି ବର୍ତ୍ତମାନ ସେଠାରେ ନିଆଁ ଲିଭାଇବା ପାଇଁ ନିୟୋଜିତ ହୋଇଛନ୍ତି। ନିଆଁକୁ କେତେ ଦୂର କାବୁ କରାଯାଇଛି, ନିଆଁ କେମିତି ଲାଗିଲା, ସେ ବାବଦରେ ଆମେ ଆମର ପ୍ରତିନିଧିଙ୍କ ଠାରୁ ପ୍ରତିକ୍ରିୟା ମଧ୍ୟ ନେବା। କିନ୍ତୁ ଏ ଖବର ଆପଣ, ଏଇ ଚିତ୍ର ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ମେଡ଼ିସିନ ଷ୍ଟୋରଟି ଅନେକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ହେଲଥ କେୟାର ସେଣ୍ଟର ବା ଭୁବନେଶ୍ୱର ଶିରିପୁର ସ୍ଥିତ ଏକ ମେଡିକାଲ ହେଲଥ କେୟାର ବିଲ୍ଡିଂରେ ଇଏ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, ପୁରା ଷ୍ଟୋରଟି କିଭଳି ଭାବରେ ଜଳିପୋଡ଼ି ପାଉଁଶ ହୋଇଯାଇଛି, ଧୂଆଁମୟ ପରିବେଶ ସେଠି ରହିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଜ୍ୟୋତିପ୍ରକାଶ ପତି ସହଯୋଗୀ ସିଧାସଳଖ ସେଠାରୁ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ, ଟିକେ ଅପଡେଟ୍ କରନ୍ତୁ, ଗ୍ରାଉଣ୍ଡରେ ସ୍ଥିତି କ'ଣ, କେତେ ଦୂର ନିଆଁକୁ ଆୟତ୍ତ କରାଗଲାଣି, କେତେବେଳର ଘଟଣା ଏକ୍ଜାକ୍ଟଲି?
ଶ୍ରୀନିତା, ଦେଖନ୍ତୁ, ଗୋଟେ ବଡ଼ ଅଘଟଣ ବର୍ତ୍ତମାନ ଟଳି ଯାଇଛି। ଇଏ ହେଉଛି ଶିରିପୁର ଥିବା ପଣ୍ଡା ହେଲଥ କେୟାର ଦୃଶ୍ୟ, ଯେଉଁଠି ଅପରାହ୍ନ ସମୟରେ ପାଖାପାଖି 2ଟାରୁ 3ଟା ସମୟରେ ହଠାତ୍ ନିଆଁ ଲାଗିଥିଲା ମେଡ଼ିସିନ ଷ୍ଟୋର ଭିତରେ ଏବଂ ଯେଉଁ କର୍ମଚାରୀମାନେ ଥିଲେ ସେମାନେ ଦୌଡ଼ିକି ପଳେଇ ଆସିଥିଲେ ଏବଂ ଅଗ୍ନିଶମ ବାହିନୀକୁ ଜଣାଇଥିଲେ ଏବଂ ଅଗ୍ନିଶମ ବାହିନୀର 3ଟି ଟିମ୍ ପହଞ୍ଚିବା ପରେ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି। କିନ୍ତୁ ଭିତର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କେତେ ଭୟଙ୍କର ଥିଲା ସେ ସମୟର ନିଆଁ, କାହିଁକିନା ଇଣ୍ଟେରିୟରଠୁ ନେଇକି ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏବଂ ଆପଣଙ୍କ ସାମ୍ନାରେ ଦେଖୁଥିବା ଇଏ ହେଉଛି ସେଇ ପ୍ରଥମ ଏସି, ଯେଉଁ ପ୍ରଥମ ଏସିରୁ ନିଆଁ ଲାଗିଥିଲା ଏବଂ ଲାଗିବା ପରେ ନିଆଁ ସମ୍ପୂର୍ଣ୍ଣ ଭାବରେ ମେଡ଼ିସିନ ଷ୍ଟୋର ଭିତରେ ବ୍ୟାପି ଯାଇଥିଲା ଏବଂ ଲକ୍ଷାଧିକ ଟଙ୍କାର ମେଡ଼ିସିନ, ଇଣ୍ଟେରିୟର ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏବଂ ଯେଉଁ ବ୍ୟବସାୟୀ ରହିଛନ୍ତି, ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି, ସେମାନଙ୍କର ଉପସ୍ଥିତି ବୃଦ୍ଧି ପାଇଁ ଗୋଟେ ବଡ଼ ଅଘଟଣ ବର୍ତ୍ତମାନ ଟଳି ଯାଇଛି ସ୍ନିଗ୍ଧା। ଏବଂ ବର୍ତ୍ତମାନ ଅଗ୍ନିଶମ ବାହିନୀର 3ଟି ଟିମ୍ ପାଖାପାଖି ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଧରି ଲାଗିଥିଲେ ନିଆଁକୁ ଆୟତ୍ତ କରିବା ପାଇଁ। ପୁରା ଧୂଆଁମୟ ପରିବେଶ ହେଇଯାଇଛି ଏବଂ ବର୍ତ୍ତମାନ କୁହାଯାଉଛି ଲକ୍ଷାଧିକ ଟଙ୍କାର ଯେଉଁ ମେଡ଼ିସିନ, ଅନ୍ୟ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହେଇଯାଇଛି ଏବଂ ସର୍ଟ ସର୍କିଟ୍ ପାଇଁ ଏ ନିଆଁ ଲାଗିଥିବା କଥା କୁହାଯାଉଛି। ଏବଂ ଭୁବନେଶ୍ୱର ଅଗ୍ନିଶମ ବାହିନୀର ଅଧିକାରୀ ଅଛନ୍ତି ମନୋରଞ୍ଜନ ରାଉତ ସାର୍, ଟିକେ ଆଲୋଚନା କରିବା। ସାର୍, ଇଏ ବଡ଼ ଅଗ୍ନିକାଣ୍ଡରୁ ବର୍ତ୍ତମାନ ଟଳି ଯାଇଛି, ବର୍ତ୍ତି ଯାଇଛି ଦୋକାନଟି। କ'ଣ ଖବର ପାଇଲେ ଏବଂ କେତେ ଟଙ୍କା ଜିନିଷ ଏବଂ ଇଏ ଅଗ୍ନିକାଣ୍ଡ ପଛରେ କାରଣ କ'ଣ ଲାଗୁଛି?
ଆମର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, 112 କଣ୍ଟ୍ରୋଲ ରୁମ୍ ଅଛି, ସେଇ କଣ୍ଟ୍ରୋଲ ରୁମ୍ରୁ ସେକ୍ରେଟାରିଏଟ୍ ଫାୟାର ଷ୍ଟେସନ ଖବର ଆସିଥିଲା ଆଉ ଶିରିପୁର ଛକରେ ଗୋଟେ ପଣ୍ଡା ହେଲ୍ଥ କେୟାର, ସେଠି ନିଆଁ ଲାଗିଛି। ସେ ଖବର ପାଇବାର ତତ୍କ୍ଷଣାତ୍ ଆସି ପହଞ୍ଚିଲେ ଆଉ ଦେଖିଲେ ଯେ ଯେଉଁ ଗ୍ରାଉଣ୍ଡ ଫ୍ଲୋରରେ ତାଙ୍କର ବହୁତ ଧୂଆଁ ବାହାରୁଛି। ସେ ଆମର ବିଏ ସେଟ୍ ପିନ୍ଧି ଏଣ୍ଟ୍ରି କରିଥିଲେ ଆଉ ଆମ ପାଖରେ ଯେଉଁ ଅଛି ସ୍ମୋକ୍ ଏକ୍ଜଷ୍ଟର, ଦୁଇ ପଟ ସାଇଡ଼୍ରେ ଆମେ ଲଗେଇ ତାକୁ ୟୁଜ୍ କରିଥିଲୁ। ବାହାରକୁ ସବୁ ଧୂଆଁ ବାହାର କରିଥିଲୁ ଆଉ ଦେଖିଲୁ ସେଥିରେ ଯୋଡ଼େ ଏସିରେ ନିଆଁ ଲାଗିଥିଲା ସାର୍।
ଏସିରୁ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଛି ନା ଅଲଗା କୌଣସି ଉତ୍ସରୁ ନିଆଁ ଲାଗିଲା ପରେ ଏସିରେ ନିଆଁ?
ଆମର ଏସି କଣ୍ଟିନ୍ୟୁ ଯେଉଁ ଚଲାଉଛନ୍ତି, ବନ୍ଦ କରୁନାହାନ୍ତି, ତେଣୁ ସେଇଥିରୁ ଲାଗିଥିବା ଆମେ ଅନୁମାନ କରୁଛୁ।
ପ୍ରାଥମିକ ତଦନ୍ତ ଜଣାପଡୁଛି ଏସିରୁ ନିଆଁ ଲାଗିଛି। ସାର୍, କ'ଣ କ'ଣ କ୍ଷତି ହେଇଛି? କାହାରି ଜୀବ କେହି ଇଫେକ୍ଟ?
ନାଇଁ, କେହି ଏଫେକ୍ଟ ହେଇନାହାନ୍ତି। ଯିଏ ଥିଲେ ତାଙ୍କର ସେଇ ଧୂଆଁ ଯେତେବେଳେ ହେଲା ଲାଗିକି ସେ ବାହାରକୁ ବାହାରି ଯାଇଥିଲେ। ହଁ, ଏବେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭି ସାରିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଅଗ୍ନିଶମ ବାହିନୀର ପୁରା ଟିମ୍, କାହିଁକିନା ଯେତେବେଳେ ନିଆଁ ଲାଗେ ଅଗ୍ନି ଯୋଦ୍ଧା ଯାହା କୁହାଯାଏ ସେମାନେ ପହଞ୍ଚନ୍ତି। ଛୋଟ ଅଗ୍ନିକାଣ୍ଡ ହଉ କି ବଡ଼ ଅଗ୍ନିକାଣ୍ଡ, ସେମାନେ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ଏ ହେଉଛି ଦୁଇ ମହଲା ବିଶିଷ୍ଟ ମେଡ଼ିସିନ ଦୋକାନଟି ଏବଂ ପ୍ରଥମ ମହଲାରେ ଆପଣ ଯଦି ଦେଖିବେ ତାହେଲେ ହଠାତ୍ ଅପରାହ୍ନ 2ଟାରୁ 3ଟା ସମୟରେ ହଠାତ୍ ନିଆଁ ଲାଗିଥିଲା। ନିଆଁ ଲାଗିବା ପରେ ସଙ୍ଗେ ସଙ୍ଗେ ଯେଉଁ ରହିଛନ୍ତି କର୍ମଚାରୀମାନେ ସେମାନେ ପଦାକୁ ପଳେଇ ଆସିଥିଲେ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ହିଁ ଅଗ୍ନିଶମ ବାହିନୀ ସଙ୍ଗେ ସଙ୍ଗେ ପହଞ୍ଚିଥିଲା ଏବଂ କିଛି ମିନିଟ୍ ଭିତରେ ଯେହେତୁ ଅଗ୍ନିଶମ ବାହିନୀ ପହଞ୍ଚି ଗୋଟେ ବଡ଼ ଅଘଟଣ ବର୍ତ୍ତି ଯାଇଛି। ଏବଂ ବର୍ତ୍ତମାନ ଯଦି କହିବା ତାହେଲେ ଲକ୍ଷାଧିକ ଟଙ୍କାର ମେଡ଼ିସିନଠୁ ନେଇକି ଅନ୍ୟ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଇଏ କାରଣ ବର୍ତ୍ତମାନ ଖୋଜା ଚାଲିଛି। ପ୍ରକୃତରେ ଇଏ ଅଗ୍ନିକାଣ୍ଡର ପ୍ରକୃତ କାରଣ କ'ଣ, ଇଏ ସର୍ଟ ସର୍କିଟ୍ ନା ଅନ୍ୟ କିଛି କାରଣ ଅଛି, ତାକୁ ନେଇକି ମଧ୍ୟ ତଦନ୍ତ ବର୍ତ୍ତମାନ ଅଗ୍ନିଶମ ବାହିନୀ ଟିମ୍ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଆଉ ଥରେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ପୁରା ଦୋକାନଟି ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆପଣ ଛାତର ସିଲିଂ ଫ୍ୟାନ୍ଠୁ ନେଇକି ଇଣ୍ଟେରିୟର ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଗରମ ଏତେ ଥିଲା।
ଜ୍ୟୋତି।
ଆପଣ ଦେଖନ୍ତୁ, ଛାତ ମଧ୍ୟ କିଛି କିଛି
ପ୍ରକାଶ, ଏ ଭିଜୁଆଲ ମଧ୍ୟ ଆମେ ଦେଖୁଛୁ, ଯଦିଓ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି, ବିଶେଷ ଭାବରେ ନିଆଁ ସବୁଆଡ଼େ ବ୍ୟାପିବା ପାଇଁ ଦେଇନାହାନ୍ତି ଅଗ୍ନିଶମ କର୍ମଚାରୀମାନେ, କିନ୍ତୁ ଯିଏ ରହିଛନ୍ତି କର୍ମଚାରୀ ରହିଛନ୍ତି, ଯେ ଦୋକାନର ଯେଉଁ କର୍ମଚାରୀ ରହିଛନ୍ତି, ସେମାନଙ୍କୁ ଗୋଟେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରନ୍ତୁ ଯେ କ'ଣ ଅନୁମାନ କରୁଛନ୍ତି, କେତେ ଲକ୍ଷ ଟଙ୍କାର ଔଷଧ ବା ସାମଗ୍ରୀ ନଷ୍ଟ ହେବାର ଆକଳନ କରାଯାଉଛି?
ଦେଖୁଛନ୍ତି, ଇଏ କୁହାଯାଉଛି ଚଲେଇବା କାରଣରୁ, ଅର୍ଥାତ୍ ଏସି ଓଭର ହିଟିଂ ପାଇଁ ପ୍ରଥମେ ନିଆଁ ଲାଗିଥିଲା ଏବଂ ଅନ୍ୟ ଗୋଟେ ଏସିରେ ନିଆଁ ଲାଗିବା ପରେ ହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ଅଗ୍ନିଶମ ବାହିନୀର ୩ଟି ଟିମ୍ ଯଦି କହିବା ଆସିକି ପହଞ୍ଚିଥିଲେ। ପହଞ୍ଚିବା ପରେ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି ଏବଂ ଯେଉଁମାନେ ଥିଲେ ବି ସେମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ପ୍ରକୃତରେ ଇଏ ଅଗ୍ନିକାଣ୍ଡ ଯାହା କୁହାଯାଉଛି ଏସି ସର୍ଟ ସର୍କିଟରୁ ହେଇଛି ନା ଆ ପଛରେ କ'ଣ କାରଣ ଥାଇପାରେ, ତାକୁ ନେଇକି ମଧ୍ୟ ଏବେ ତଦନ୍ତ ଆରମ୍ଭ କରିଛି ଅଗ୍ନିଶମ ବାହିନୀ। କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ଇଏ ଏସିକୁ ଅଧିକା ସମୟ ଚଲେଇବା କାରଣ, ଅର୍ଥାତ୍ ଏସି ବହୁତ ସମୟ ଧରିକି ଚାଲିଥିଲା, ଏସିକୁ ରେଷ୍ଟ ନ ମିଳିବା କାରଣରୁ ପ୍ରଥମେ ଗୋଟିଏ ଏସିରେ ନିଆଁ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଗୋଟିଏ, ଅର୍ଥାତ୍ ଦୁଇଟି ଏସି ଲାଗିଥିଲା। ଦୁଇଟି ଏସି ସମ୍ପୂର୍ଣ୍ଣ ଭାବରେ ଜଳି ବି ଯାଇଛି। ଏବଂ ଏସି ଯେତେବେଳେ ନିଆଁ ଲାଗିଥିଲା, ଏସି ନିଆଁ ଲାଗିବା ପରେ ହିଁ ପୁରା ଦୋକାନ ଭିତରକୁ ଏ ନିଆଁ ଲାଗିଯାଇଥିଲା ଦୋକାନ ଭିତରେ ଥିବା ଜିନିଷ ଗୁଡ଼ିକ। ଏବଂ ସାମ୍ନାରେ ଆମେ ଯଦି କହିବା ତାହେଲେ ମେଡ଼ିସିନ ଷ୍ଟୋର ଯେଉଁ ରହିଛି, ମେଡ଼ିସିନ ଷ୍ଟୋର ଯେଉଁ ରହିଛି।
ଓକେ ଜ୍ୟୋତିପ୍ରକାଶ, ଯଦିଓ ନିଆଁକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି ଏବଂ ନିଆଁ ବ୍ୟାପିବା ପୂର୍ବରୁ ଅଗ୍ନିଶମ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଛନ୍ତି, କିନ୍ତୁ କ'ଣ କୁହାଯାଉଛି, କେତେ ଲକ୍ଷ ଟଙ୍କାର ଔଷଧ ବା କେତେ ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ଆକଳନ କରୁଛନ୍ତି? ଯେ ଔଷଧ ଦୋକାନର ଯେ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କର ଗୋଟେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରନ୍ତୁ, କ'ଣ କହୁଛନ୍ତି ସେମାନେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଅଗ୍ନିଶମ ବାହିନୀର ଯେଉଁ ଆସିବା ପରେ ନିଆଁକୁ ଆୟତ୍ତ କରାଯାଏ ସତ, କିନ୍ତୁ ଦୋକାନର କର୍ମଚାରୀମାନେ ରହିଛନ୍ତି, ସେମାନେ ପ୍ରତିକ୍ରିୟା ଦେବା ପାଇଁ ବର୍ତ୍ତମାନ ଚାହୁଁନାହାନ୍ତି ସ୍ନିଗ୍ଧା, ଯେହେତୁ କ୍ଷୟକ୍ଷତି ହେଇଛି। କିନ୍ତୁ ବର୍ତ୍ତମାନ ଯଦି କହିବା ପାଖାପାଖି 10 ଲକ୍ଷ ଟଙ୍କାର ମେଡ଼ିସିନ ଏବଂ ଇଣ୍ଟେରିୟର ଡିଜାଇନଠୁ ନେଇକି ଅନ୍ୟ ସାମଗ୍ରୀ ପାଖାପାଖି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପାଉଁଶ ହେଇଛି। କାହିଁକିନା ଗୋଟିଏ ମେଡ଼ିସିନ ଷ୍ଟୋରରେ ନିଆଁ ଲାଗିବା ପରେ ଅନ୍ୟ ଯେଉଁ ମେଡ଼ିସିନ ସବୁ ପାଖରେ ଥାଏ ତାକୁ ମଧ୍ୟ ବ୍ୟବହାର ଅନୁପଯୋଗୀ ବୋଲି ଘୋଷଣା କରାଯାଏ, କାହିଁକିନା ସେଥିରେ ମଧ୍ୟ ଧୂଆଁ ପଶି ଯାଇଥିବ, ନିଆଁ ଲାଗିଯାଇଥିବ ଏବଂ ସେ ନଷ୍ଟ ହୋଇଯାଏ। ଯେଉଁଥିପାଇଁ ମେଡ଼ିସିନ ଷ୍ଟୋରରେ ଯେତେ ଟଙ୍କାର ଅନ୍ୟ ଭଲ ମେଡ଼ିସିନ ମଧ୍ୟ ରହିଛି କିମ୍ବା ଅନ୍ୟ ସାମଗ୍ରୀ ରହିଛି, କୌଣସି ଜିନିଷ ବର୍ତ୍ତମାନ ବ୍ୟବହାର ଉପଯୋଗୀ ନୁହେଁ, ଅର୍ଥାତ୍ ସବୁକିଛି ବର୍ତ୍ତମାନ ବ୍ୟବହାର ଅନୁପଯୋଗୀ। ଏବଂ ଏହାପରେ ବର୍ତ୍ତମାନ କାରଣ ଖୋଜା ଚାଲିଛି ପ୍ରକୃତରେ ଇଏ କେତେ ଟଙ୍କାର କ୍ଷୟକ୍ଷତି ହେଇଛି, କେତେ ଲକ୍ଷ ଟଙ୍କାର କ୍ଷୟକ୍ଷତି ହେଇଛି।
ଓକେ ଜ୍ୟୋତିପ୍ରକାଶ, ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଏ ସିଧାସଳଖ ଚିତ୍ର ଆପଣ ଘଟଣାସ୍ଥଳରୁ ଦେଖୁଥିଲେ। ଯଦିଓ ନିଆଁକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି, କିନ୍ତୁ ଲକ୍ଷ ଲକ୍ଷ ଟଙ୍କାର ଔଷଧ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି ଏବଂ ଅଗ୍ନିକାଣ୍ଡ କେମିତି ଘଟିଲା ତାହା ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରୁନାହିଁ ଯେ ନିଆଁ କେମିତି ଲାଗିଲା। ଧନ୍ୟବାଦ ଜ୍ୟୋତିପ୍ରକାଶ ସବିଶେଷ ସୂଚନା ପାଇଁ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହିରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.